ନମସ୍କାର। ହାତରେ ବହି ଦେଖି ଭାବୁଛନ୍ତି କି ବହି ଚର୍ଚ୍ଚା? ଉହୁଁ। ଆଜି ଭେଟେଇବି ଆପଣଙ୍କୁ ଜିଭ ନଥିବା ଲୋକ ସହ ଆଉ ଶୁଣେଇବି ତାର କଥା। ହଁ, ଜିଭ ନଥିବା ଲୋକ ବି ବହୁତ କିଛି କଥା କହେ, ଦେଖିବେ। He is the guy without tongue. ଜିଭ ନଥିବା ଲୋକ ଶିବଚରଣ ମହାପାତ୍ର ଭାଇ, ଆପଣଙ୍କର କବିତା ଗୋଟେ ଶୁଣେଇବି, ଜିଭ ନଥିବା ଲୋକ 2। କବିତାର ଅଧା ଶୁଣାଉଛି ହେଲା, ସମୟ ନେଇଯିବ ଅଧିକା। ଅନେକ ଦିନ ପରେ ଦେଖିଲି ତରଳୁଥିବା ସୂର୍ଯ୍ୟ, ବିବର୍ଣ୍ଣ ଇନ୍ଦ୍ରଧନୁ, ବିଷଣ୍ଣ ପ୍ରଜାପତି। ଠିକ୍ ତୁମ ପରି ନିଜକୁ ସମସ୍ତେ ସନ୍ତର୍ପଣରେ ଛୁଉଁଥିଲେ ପାଦ, ଧୋଉଥିଲେ ଅତର ସିଞ୍ଚା ସାବୁନରେ କାଦୁଅ ଅଳତା ହଳାହଳ ବିଷ। ରକ୍ତବାନ୍ତି କରୁଥିଲେ ସଜଫୁଲ, ନୀଳ ସମୁଦ୍ର ତୋଫା ଜହ୍ନରାତି, ସଭିଙ୍କ ଅଲକ୍ଷ୍ୟରେ ଅଟ୍ଟହାସ୍ୟ ମାରୁଥିଲେ ଯା ମଦମତ୍ତ ଆକାଶ। ଏ କବିତାର ପୁଣି ଏକ ପାର୍ଟ ନେଇ ଆସିବି। ନମସ୍କାର।